ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସର ପାଇଁ ଆପଣମାନଙ୍କର ଆସିଥିବା ନୋଟିଫିକେସନ୍ର ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ଏହାକୁ କିପରି ଫିଲ୍ଅପ୍ କରିବେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମର ଏକ ଫର୍ମାଟ୍, ଯାହାକି ବହୁତ ସାରା ପିଲା ମୋତେ କମେଣ୍ଟରେ ଜଣାଇଥିଲେ ଯେ ସାର୍, ଆମେ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବୁ, ଏହାକୁ କିପରି ଫିଲ୍ଅପ୍ କରିବୁ ଏବଂ ଏହାକୁ ଆପ୍ଲାଏ କିପରି କରିବୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ଚାହିଁଲେ ନିଜେ ବନେଇ ପାରିବେ, ଯାହାକି ମୁଁ ଆପଣମାନଙ୍କ ପାଇଁ ଏକ ସାମ୍ପଲ୍ ବନେଇଛି। ତ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆପଣଙ୍କର ନାମ ଲେଖିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆଡ୍ରେସ୍ ଏଟ୍ ପୋଷ୍ଟ, ତା ସହିତ ଆପଣମାନଙ୍କର ପୋଲିସ ଷ୍ଟେସନ୍, ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କ ପିନ୍ ରହିବ, ତାପରେ ଆପଣମାନଙ୍କର ଡେଟ୍ ରହିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଲେଖାଯାଇଛି, "To the Head of Department, Employment Research Exchange, Post Box number 24, GPO Cuttack 754001।" ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ସବଜେକ୍ଟ, ଆପଣମାନେ କ'ଣ ପାଇଁ ଏଟାକୁ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, "To apply for the post", ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଠି କ'ଣ କରିବେ, ତାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, "Respected sir or ma'am, with due respect, I am dash." ଦେଖନ୍ତୁ, ଏଇଠି ଆପଣମାନଙ୍କର ନେମ୍କୁ ଲେଖିବେ। ତ "Beg to state that I am eligible for the post of", ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ତାକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। "I have perused your requirement. In addition to this and as per your requirement, I am capable of greeting all guests in a professional, friendly and courteous manner and have extensive knowledge about the service." ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି, "Thank you for your time and consideration. I look forward to hearing from you." ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ୟୋର ଫେଥଫୁଲି ନେମ୍। ତାପରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ରହିଲା, ତ ଆଡ୍ରେସ୍ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଯେଉଁ ଆଡ୍ରେସ୍ରେ ଆପଣମାନେ ପଠାଇବେ, ତ ଆପଣମାନେ ସେଇଠି ମଧ୍ୟ ଲେଖିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ପଠାଇବାର ଅଛି। ତ ଦେଖନ୍ତୁ, ଆପଣମାନଙ୍କର ରହିଛି "The Head of the Department, Employment Research Exchange", ଯାହାକି ଆପଣମାନଙ୍କର ପୋଷ୍ଟ ବକ୍ସ ନମ୍ବର ରହିଛି 24, ଦେଖନ୍ତୁ, GPO Cuttack 754001। ଦେଖନ୍ତୁ, ଏହାକୁ ଆପଣମାନେ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଏଇ ଫର୍ମ ସହିତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଛି ବାୟୋଡାଟା ବା ଯେଉଁଟାକି ଆପଣମାନେ ରିଜ୍ୟୁମ୍ ବୋଲି କହୁଛନ୍ତି, ତ ଏହାକୁ ଆପଣମାନେ ଆଟାଚ୍ କରିଦେବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନେ ଯଦି 10th ଲେଭେଲରେ ଆପ୍ଲାଏ କରୁଛନ୍ତି ତ 10th certificate, କିମ୍ବା ଯଦି ଆପଣମାନେ +2 ଲେଭେଲରେ ଆପ୍ଲାଏ କରୁଛନ୍ତି ତ ଆପଣଙ୍କର +2ର ସାର୍ଟିଫିକେଟ୍ ଗୁଡ଼ିକୁ କ'ଣ କରିବେ, ତା'ର ଜେରକ୍ସ କପି ଗୁଡ଼ିକୁ ଆପଣମାନେ ଏଠି ଆଟାଚ୍ କରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଯେ ଆପଣମାନେ କେବଳ ଗୋଟିଏ ମାତ୍ର ପୋଷ୍ଟ ହିଁ ଆବେଦନ କରନ୍ତୁ, ତ ଅଧିକ ଆପଣମାନେ ଆବେଦନ କରନ୍ତୁ ନାହିଁ, କାରଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯାଇପାରେ। ଏବଂ ଦେଖନ୍ତୁ, ଯଦି ଏଇ ଫର୍ମାଟ୍ ଆପଣମାନେ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ତ ଆପଣମାନଙ୍କୁ ମୁଁ ଏ ଫର୍ମାଟ୍ଟି ଆପଣମାନଙ୍କୁ ପ୍ରଦାନ କରିଦେବି। ଏବଂ ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ ଏବଂ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକ। Thank you.